ସାଇବର ସେଲ୍କୁ ସଫଳତା। ଜାମତରା ଗ୍ୟାଙ୍ଗର ତିନି ସଦସ୍ୟଙ୍କୁ ଗିରଫ କରିଛି ସାଇବର ସେଲ୍।
ଗିରଫ ଅଭିଯୁକ୍ତମାନେ ହେଲେ ପ୍ରଦ୍ୟୁମ୍ନ ମଣ୍ଡଳ, କୃଷ୍ଣ କୁମାର ମଣ୍ଡଳ, ଚେତଲାଲ ମଣ୍ଡଳ। ତଦନ୍ତ ବେଳେ ଜଣାପଡ଼ିଛି ଯେ ସେମାନେ ଗତ ଡିସେମ୍ବର 28 ତାରିଖ ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରେ ଆସି ରହୁଥିଲେ।
ଗିରଫ ତିନି ଅଭିଯୁକ୍ତଙ୍କଠାରୁ 11ଟି ଦାମୀ ମୋବାଇଲ, ଦୁଇଟି ଲାପଟପ୍, ଗୋଟିଏ ଟାବ୍ଲେଟ୍, ଏହା ସହିତ 33ଟି ସିମ୍ ମଧ୍ୟ ଜବତ କରାଯାଇଛି।
ସମସ୍ତ ସିମ୍ ପଶ୍ଚିମବଙ୍ଗ, ବିହାର ଏବଂ ଝାଡ଼ଖଣ୍ଡର। ପ୍ରଦ୍ୟୁମ୍ନ ମଣ୍ଡଳ ଏବଂ ଚେତଲାଲଙ୍କର ଶିକ୍ଷାଗତ ଯୋଗ୍ୟତା ନବମ ହୋଇଥିବା ବେଳେ କୃଷ୍ଣା ମଣ୍ଡଳ ଯୁକ୍ତ 3ର ଛାତ୍ର।
ଲୋକଙ୍କୁ ଏମାନେ ଭିନ୍ନ ଭିନ୍ନ ସିମ୍ରୁ କଲ୍ କରି ନାନା ବାହାନା ଦେଖାନ୍ତି, ନଚେତ୍ ଲୋଭନୀୟ ଅଫର୍ ଦେଇ କୌଶଳକ୍ରମେ ଓଟିପି ହାସଲ କରନ୍ତି। ଆଖି ପିଛୁଳାକେ ଲୋକଙ୍କ ଆକାଉଣ୍ଟରୁ ଟଙ୍କା ମଧ୍ୟ ଲୁଟି ନିଅନ୍ତି। ଏମାନେ କେମିତି ଅପରେସନ୍ କରୁଥିଲେ ତାକୁ ଜାଣିବାକୁ ଗିରଫ ଅଭିଯୁକ୍ତଙ୍କୁ 7 ଦିନ ପାଇଁ ରିମାଣ୍ଡରେ ମଧ୍ୟ ଅଣାଯିବ।
ଦରକାର ପଡ଼ିଲେ ଏକ ଟିମ୍ ପଶ୍ଚିମବଙ୍ଗ ଯାଇ ତଦନ୍ତ କରିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି।
ଝାଡ଼ଖଣ୍ଡର ତିନି ଜଣ ଯେଉଁ ଗ୍ୟାଙ୍ଗ ମେମ୍ବରକୁ ଆମେ ରସୁଲଗଡ଼ ପାଖରୁ ଧରିଛୁ। ଆଉ ସେମାନଙ୍କଠୁ ଆମେ 11ଟା ମୋବାଇଲ, 2ଟା ଲାପଟପ୍, ଗୋଟେ ଟ୍ୟାବ୍ ଆଉ 33ଟା ବିହାର, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲର ସିମ୍ ସିଜର ହେଇଛି। ଏବଂ ଏମାନେ ମୋଟ ଭାବରେ ଯେଉଁ ବ୍ୟାଙ୍କ କଷ୍ଟମର ଡାଟା ଏମାନେ ଅନ୍ୟ ସୂତ୍ରରୁ କିଣୁଥିଲେ ଏବଂ ତାପରେ ସେଇ କଷ୍ଟମରମାନଙ୍କୁ ବଲ୍କ SMS ଦେଉଥିଲେ KYC update କରିବା ପାଇଁ, ଏବଂ ଯେଉଁମାନେ ୟାଙ୍କର SMSରେ ଲିଙ୍କ କ୍ଲିକ୍ କରୁଥିଲେ ସେମାନଙ୍କୁ ଏମାନେ ଫଲୋଅପ୍ କରି ବିଭିନ୍ନ ପ୍ରକାରରେ ପଇସା ଟ୍ରାନ୍ସଫର୍ କରାଉଥିଲେ ଏବଂ ମେନଲି ସେମାନେ ପେଟିଏମ୍, ଗୁଗଲ୍ ପେ ଏବଂ ଫୋନ୍ପେ ଏଇ ମାଧ୍ୟମରେ ପଇସା ଟ୍ରାନ୍ସଫର୍ କରୁଥିଲେ। କିଛି ଜଣଙ୍କଠୁ ମଧ୍ୟ ଗିଫ୍ଟ କାର୍ଡ଼ କିଣେଇଛନ୍ତି ଟ୍ରାନ୍ସଫର୍ କରିକି। ଆଉ ଆମେ ବର୍ତ୍ତମାନ ଯେଉଁ ପ୍ରିଲିମିନାରୀ ଏନକ୍ୱାରି କରିଛୁ, ଏମାନଙ୍କର ଯେଉଁ ଆମର NCRB ପୋର୍ଟାଲରେ ଯେଉଁ କ୍ରାଇମ୍ ଇନସିଡେଣ୍ଟ ରିପୋର୍ଟ ହୁଏ, ସାଇବର କ୍ରାଇମ୍, ଏଇ ଯେଉଁ 33ଟା ସିମ୍ ଏମାନେ ୟୁଜ୍ କରିଛନ୍ତି ସେଥିରେ ପାଖାପାଖି ଏପର୍ଯ୍ୟନ୍ତ 171 incident all over India register ହେଇଛି ଏବଂ ସେଟା ପ୍ରାୟ 20ଟା ଷ୍ଟେଟ୍ରେ ରହିଛି।
ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରାଜେଶ ସାମନ୍ତରାୟ। ରାଜେଶ, କ୍ରାଇମବ୍ରାଞ୍ଚର ସାଇବର ସେଲକୁ ଆଉ ଏକ ସଫଳତା ମିଳିଛି। ଜାମତରା ଗ୍ୟାଙ୍ଗର ତିନି ସଦସ୍ୟଙ୍କୁ ଗିରଫ କରାଯାଇଛି। ରାଜେଶ।
ପୁଣି କହି ରଖୁଛୁ, କ୍ରାଇମବ୍ରାଞ୍ଚ ସାଇବର ସେଲ୍କୁ ସଫଳତା। ଜାମତରା ଗ୍ୟାଙ୍ଗର ତିନି ସଦସ୍ୟକୁ ଗିରଫ କରିଛି ସାଇବର ସେଲ୍। ଗିରଫ ଅଭିଯୁକ୍ତମାନେ ହେଲେ ପ୍ରଦ୍ୟୁମ୍ନ ମଣ୍ଡଳ, କୃଷ୍ଣା କୁମାର ମଣ୍ଡଳ, ଚେତଲାଲ ମଣ୍ଡଳ। ତଦନ୍ତ ବେଳେ ଜଣାପଡ଼ିଛି ସେମାନେ ଗତ ଡିସେମ୍ବର 28 ତାରିଖରେ ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରେ ଆସି ରହୁଥିଲେ। ଗିରଫ ତିନି ଅଭିଯୁକ୍ତଙ୍କଠାରୁ 11ଟି ଦାମୀ ମୋବାଇଲ, ଦୁଇଟି ଲାପଟପ୍, ଗୋଟିଏ ଟାବ୍ଲେଟ୍ ଓ 33ଟି ସିମ୍ ମଧ୍ୟ ଜବତ କରାଯାଇଛି। ସମସ୍ତ ସିମ୍ ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡ ହୋଇଥିବା ଜଣାପଡ଼ିଛି। ପ୍ରଦ୍ୟୁମ୍ନ ମଣ୍ଡଳ ଓ ଚେତଲାଲଙ୍କ ଶିକ୍ଷାଗତ ଯୋଗ୍ୟତା ନବମ ହୋଇଥିବା ବେଳେ କୃଷ୍ଣା ମଣ୍ଡଳ ଯୁକ୍ତ 3ର ଛାତ୍ର। ଲୋକଙ୍କୁ ଏମାନେ ଭିନ୍ନ ଭିନ୍ନ ସିମ୍ରୁ କଲ୍ କରି ନାନା ବାହାନା ଦେଖାନ୍ତି ଏବଂ ପରବର୍ତ୍ତୀ ସମୟରେ ଲୁଟ୍ କରନ୍ତି।
କ୍ରାଇମବ୍ରାଞ୍ଚ ସାଇବର ସେଲକୁ ବଡ଼ ସଫଳତା। ଜାମତରା ଗ୍ୟାଙ୍ଗର ତିନି ସଦସ୍ୟଙ୍କୁ ଗିରଫ କରିଛି ସାଇବର ସେଲ୍। ଅଭିଯୁକ୍ତମାନେ ହେଲେ ପ୍ରଦ୍ୟୁମ୍ନ ମଣ୍ଡଳ, କୃଷ୍ଣା କୁମାର ମଣ୍ଡଳ, ଚେତଲାଲ ମଣ୍ଡଳ। ତଦନ୍ତ ବେଳେ ଜଣାପଡ଼ିଛି ଯେ ସେମାନେ ଗତ ଡିସେମ୍ବର 28 ତାରିଖରେ ଭୁବନେଶ୍ୱର ରସୁଲଗଡ଼ ଅଞ୍ଚଳରେ ଆସି ରହିଥିଲେ। ଗିରଫ ତିନି ଅଭିଯୁକ୍ତଙ୍କଠାରୁ 11ଟି ଦାମୀ ମୋବାଇଲ, ଦୁଇଟି ଲାପଟପ୍, ଗୋଟିଏ ଟାବଲେଟ୍ ଏବଂ 33ଟି ସିମ୍ ମଧ୍ୟ ଜବତ କରାଯାଇଛି। ସମସ୍ତ ସିମ୍ ପଶ୍ଚିମବଙ୍ଗ, ବିହାର ଓ ଝାଡ଼ଖଣ୍ଡର। ପ୍ରଦ୍ୟୁମ୍ନ ମଣ୍ଡଳ ଓ ଚେତଲାଲଙ୍କ ଶିକ୍ଷାଗତ ଯୋଗ୍ୟତା ନବମ ଶ୍ରେଣୀ ହୋଇଥିବା ବେଳେ କୃଷ୍ଣା ମଣ୍ଡଳ ଯୁକ୍ତ 3ର ଛାତ୍ର। ଲୋକଙ୍କୁ ଏମାନେ ଭିନ୍ନ ଭିନ୍ନ ସିମ୍ରୁ କଲ୍ କରିଥାନ୍ତି, ନାନା ବାହାନା ଦେଖାଇଥାନ୍ତି ଏବଂ କୌଶଳ କ୍ରମେ ସେମାନଙ୍କଠାରୁ ଟଙ୍କା ହଡ଼ପ କରିଥାନ୍ତି। ନଚେତ୍ ଲୋଭନୀୟ ଅଫର ଦେଇ କୌଶଳ କ୍ରମେ ଓଟିପି ହାସଲ କରନ୍ତି ଏବଂ ଆଖି ପିଛୁଳାକେ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଲୁଟି ନିଅନ୍ତି। ଲୋକଙ୍କ ଆକାଉଣ୍ଟର ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସରୋଜ ଅଛନ୍ତି ଆମ ସହିତ। ସରୋଜ, ଜାମତରା ଗ୍ୟାଙ୍ଗର ତିନି ଜଣ ଯେଉଁ ଗିରଫ ହୋଇଛନ୍ତି, ଘଟଣାଟି କେମିତି ସାମ୍ନାକୁ ଆସିଲା ଏବଂ ସେମାନେ ଓଡ଼ିଶାରେ ଯେଉଁ ଲୁଚି ରହିଥିଲେ ସେମାନଙ୍କୁ ଧରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା ସାଇବର ସେଲକୁ?
ଦେଖନ୍ତୁ, ଜାମତରାର ଯୋଉ ସାଇବର ଠକ ମାନେ ରହିଛନ୍ତି, ସାଇବର ଫ୍ରଡ ମାନେ ରହିଛନ୍ତି, ସେମାନେ ଓଡ଼ିଶାକୁ ମଧ୍ୟ ତାଙ୍କର ଚରାଭୂମି ତିଆରି କରିସାରିଛନ୍ତି। ଆଉ ଓଡ଼ିଶାରେ ମଧ୍ୟ ସେମାନେ ନିଜର ଯୋଉ ଅପରେସନ ରହିଛି ସେଟା ଆରମ୍ଭ କରିଦେଇଛନ୍ତି। ଓଡ଼ିଶାରେ ରହିକି ସେମାନେ ସାରା ଦେଶର ବିଭିନ୍ନ ରାଜ୍ୟରେ ଥିବା ଗ୍ରାହକମାନଙ୍କୁ, ବ୍ୟାଙ୍କର ଯୋଉ ଗ୍ରାହକ ମାନେ ଅଛନ୍ତି, ତାଙ୍କୁ ଟାର୍ଗେଟ କରୁଛନ୍ତି। ନିଶ୍ଚିତ ଭାବେ ଏଇଟା ବହୁତ ବଡ ସଫଳତା କ୍ରାଇମବ୍ରାଞ୍ଚ ପାଇଁ, ଯୋଉଥିରେ କି ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଯେଉଁମାନଙ୍କର ଘର ଝାଡ଼ଖଣ୍ଡ ଏରିଆରେ ବୋଲି ଜଣାପଡ଼ିଛି। ଦୁଇ ଜଣ ଯୋଉ ଅଭିଯୁକ୍ତ ଅଛନ୍ତି ତାଙ୍କ ଘର ଗିରିଡି ଆଉ ଜଣଙ୍କର ଧନବାଦରେ ବୋଲି ବର୍ତ୍ତମାନ ଜଣାପଡ଼ିଛି। ସେମାନଙ୍କ ନିକଟରୁ 33ଟି ସିମ୍ କାର୍ଡ ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ, ୱେଷ୍ଟବେଙ୍ଗଲର, ତା ସହିତ ଝାଡ଼ଖଣ୍ଡ ଆଉ ବିହାର, ଏଭଳି ଭାବେ ତିନିଟି ରାଜ୍ୟର ସିମ୍ କାର୍ଡ ତାଙ୍କ ପାଖରେ ରହିଛି। ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ଏଇ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ଯେଉଁମାନେ କି ଫ୍ରଡ କରୁଛନ୍ତି, ଏମାନେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରୁ ଯୋଉ ଗ୍ରାହକ ମାନଙ୍କର ଯୋଉ ଡିଟେଲ୍ସ ରହିଛି, ବ୍ୟାଙ୍କ ଡିଟେଲ୍ସ ରହିଛି, ସେମାନେ ସବୁ ଆଣୁଛନ୍ତି ଆଉ ପରବର୍ତ୍ତୀ ସମୟରେ ସେଇ ସବୁ ଡିଟେଲ୍ସରେ ମେସେଜ ଜରିଆରେ ଲିଙ୍କ ପଠାଉଛନ୍ତି, ଯାହାଫଳରେ କି ଯୋଉ ଗ୍ରାହକ ମାନେ ଅଛନ୍ତି କୌଣସି ଜାଗାରେ ଯଦି ଲିଙ୍କ କ୍ଲିକ୍ କରନ୍ତି ତାହେଲେ ସେଇ ଅନୁସାରେ ହିଁ ତାଙ୍କର ଯୋଉ ଟଙ୍କା ଥିଲା ସେ ଟଙ୍କାକୁ ଏମାନେ ଏଇଠୁ ହଡପ କରିଦଉଥିଲେ। କିନ୍ତୁ ସବୁଥିରୁ ବଡ କଥା ରହିଛି ଯେ ଓଡିଶାରେ, ଆଉ ସେଇଟା ପୁଣି ରାଜଧାନୀ ଭୁବନେଶ୍ୱର ରସୁଲଗଡ ଅଞ୍ଚଳରେ ରହିକରି ଏଇ ଯୋଉ ଅପରେସନଟା ସେମାନେ ଆରମ୍ଭ କରିଥିଲେ, ପାଖାପାଖି 15 ଦିନ ଧରିକରି ଏଇ ଯୋଉ ଅପରେସନ ଜାରି ରହିଥିବା ବେଳେ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ପାଖକୁ ସୂଚନା ଆସିଥିଲା। ସୂଚନା ଆଧାରକୁ ସୂଚନାକୁ କେନ୍ଦ୍ର କରିକିରି ଏଇ ଯୋଉ ଅଭିଯୁକ୍ତମାନଙ୍କୁ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଗିରଫ କରିଛି ଆଉ ତାଙ୍କ ନିକଟରୁ ଅଧିକ ତଥ୍ୟ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି। ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡିଛି ଯେ ଯୋଉ 15 ଦିନ ଧରିକରି ଏମାନେ ଏଠି ଅପରେସନ କରୁଥିଲେ, ସେଇ 15-20 ଦିନ ଭିତରେ ପାଖାପାଖି 20ଟି ରାଜ୍ୟର 171 ଜଣ ବ୍ୟାଙ୍କ ଗ୍ରାହକଙ୍କୁ ଏମାନେ ଠକିଛନ୍ତି। କେତେ ଟଙ୍କାରେ ଠକେଇ ହେଇଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, ଆଗକୁ ଆହୁରି ତଦନ୍ତ ଜାରି ରହିଛି। କିନ୍ତୁ ନିଶ୍ଚିତ ଭାବରେ ଯାହା ଅନୁମାନ କରାଯାଉଛି ଯେ ଲକ୍ଷାଧିକ ଟଙ୍କାର ଯୋଉ ଗ୍ରାହକ ମାନଙ୍କୁ ସେମାନେ ଚୂନ ଲଗେଇ ଦେଇଛନ୍ତି। ଏସବୁ ଭିତରେ ଯଦି ଦେଖିବା ଆମେ,
ତେବେ ସରୋଜ, ଏମାନେ ଯାହା ସୂଚନା ରହିଛି ଭୁବନେଶ୍ୱର ରସୁଲଗଡ଼ 28 ତାରିଖରୁ ଆସିକି ରହୁଥିଲେ, ଏହାରି ଭିତରେ ଆଜି ତାଙ୍କୁ ମଧ୍ୟ 3 ଜଣଙ୍କୁ ଗିରଫ କରାଗଲା। ଏହାରି ଭିତରେ ଓଡ଼ିଶାରୁ କିଛି ଏମିତି ଅଭିଯୋଗ ହୋଇଥିଲା କି ଏବଂ କିଭଳି ଭାବରେ ଟେର ପାଇଥିଲେ ଏବଂ ତାଙ୍କୁ କୋଉଠୁ ଗିରଫ କରାଯାଇଥିଲା?
ଦେଖନ୍ତୁ, ଟେର ପାଇବା କଥା ଯଦି ଆମେ କହିବା, ସମ୍ପୂର୍ଣ୍ଣ ତଥ୍ୟ ଯଦି ଯାହା ଆସିଛି, କ୍ରାଇମବ୍ରାଞ୍ଚର ସାଇବର ସେଲକୁ ଦିଲ୍ଲୀ ପୋଲିସ ପାଖରୁ ଇନଫର୍ମେସନ ମିଳିଥିଲା। ଗତ କିଛି ଦିନ ତଳେ ଦିଲ୍ଲୀର ପୋଲିସକୁ ଏଭଳି ଏକ ଗ୍ୟାଙ୍ଗ ଧରା ପଡିଥିଲେ, ଯୋଉଥିରେ କି ଜାମତରାର ପାଖାପାଖି 16 ଜଣ ଅଭିଯୁକ୍ତ ଧରା ପଡିଥିଲେ ଆଉ ତାଙ୍କଠାରୁ କିଛି ସୁରାଗ ମିଳିଥିଲା ଯେ ଓଡିଶାର ଭୁବନେଶ୍ୱରରେ ମଧ୍ୟ 2-3 ଜଣ ଏବେ ଯୁବକ ଅଛନ୍ତି, ଯେଉଁମାନେ କି ଏଠାରେ ରହିକରି ବିଭିନ୍ନ ଯୋଉ ରାଜ୍ୟର ଲୋକମାନଙ୍କୁ ଠକୁଛନ୍ତି। ସେ ସୂଚନାକୁ ଆଧାର କରିକିରି ହିଁ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଏଇ ଯୋଉ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଆଉ ତାଙ୍କଠାରୁ ଅଧିକ ତଥ୍ୟ ମଧ୍ୟ ବାହାର କରାଯାଉଛି। ଏସବୁ ଜିନିଷ ଯଦି ଆମେ ଦେଖିବା ଆଗକୁ, ଏଇ ଯୋଉ ଗ୍ରାହକ ମାନେ ରହିଛନ୍ତି, ଯୋଉମାନେ କି ଠିକ ହିସାବରେ ଜାଣିନାହାନ୍ତି ଯେ କିଭଳି ଭାବେ ନିଜର ଆକାଉଣ୍ଟକୁ ଅପରେଟ କରାଯିବା କଥା, କିଭଳି ଭାବେ ଯୋଉ ମେସେଜ ଆସୁଛି ସେଟା ଠିକ ମେସେଜ କି ଭୁଲ ମେସେଜ ଅଛି ସେଟା କିଭଳି ଭାବେ ଜାଣିବେ, ସେଟା ଜାଣିପାରୁନାହାନ୍ତି। ସେଭଳି ଗ୍ରାହକ ମାନଙ୍କୁ ହିଁ ଏମାନେ ଅପରେଟ କରୁଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ 33ଟା ସିମ୍ ମିଳିଛି, ସେ 33ଟା ସିମ୍ କୁ ନେଇକରି ଅଧିକ ତଦନ୍ତ କରାଯାଉଛି। National cyber crime reporting portal ଯୋଉ ରହିଛି, ସେଇ ପୋର୍ଟାଲରୁ ଆଧାରକୁ କରିକିରି ବର୍ତ୍ତମାନ ପର୍ଯ୍ୟନ୍ତ 171 ଜଣ ଗ୍ରାହକକୁ ଏମାନେ ଠକିଥିବା ତଥ୍ୟ ପଦାକୁ ଆସିଛି। କିନ୍ତୁ ଆଉ ଗୋଟେ ଜିନିଷ ଯଦି ଦେଖିବା ଆମେ, ଏଇ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ଏଇ ଅଭିଯୁକ୍ତ ମାନେ ନିଜର କାୟା ଆହୁରି ବିସ୍ତାର କରି ଚାଲିଥିଲେ। ଏଠାରେ ଆହୁରି ଅଧିକ ଲୋକଙ୍କୁ ଆଣିକି।
ଓକେ ସରୋଜ, ତେବେ ତାଙ୍କୁ ତ ଗିରଫ କରିବାରେ କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା ମିଳିଛି ଏବଂ ଯାହା ସୂଚନା ରହିଛି କି 7 ଦିନ ପାଇଁ ତାଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯିବାର ବ୍ୟବସ୍ଥା କରାଯାଉଛି। ତେବେ ତାଙ୍କୁ ଯେତେବେଳେ ରିମାଣ୍ଡରେ ଅଣାଯିବ ଏବଂ ଅଧିକ ପଚରାଉଚରା କରାଯିବ, ତାହେଲେ ଚେର ଆଉ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ତାହା ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।